କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଶ୍ୱ ପ୍ରସିଦ୍ଧ ଲଳିତଗିରିଠାରେ ଗୌତମ ବୁଦ୍ଧଙ୍କ ଜୟନ୍ତୀ ସମାରୋହ ଓ ପ୍ରାର୍ଥନା ସଭା ବୁଦ୍ଧାୟନ କମିଟି ପକ୍ଷରୁ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ତଥା ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ ଭଗବାନ ବୁଦ୍ଧଙ୍କ କର୍ମମୟ ଜୀବନ ଉପରେ ଆଲୋଚନା କରିବା ସହିତ ଗୌତମ ବୁଦ୍ଧଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ ଲୋକଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଲେଖ ପ୍ରସାଦ ସ୍ୱାଇଁ, ଉତ୍ତମ କୁମାର ବେହେରା, ଦେବେନ୍ଦ୍ର ପରିଡ଼ା, ଚୈତନ୍ୟ ପାଣି, ଉମା ପ୍ରସନ୍ନ ମିଶ୍ର, ପ୍ରମୋଦ କୁମାର ସାମଲ, ତ୍ରିଲୋଚନ ସାମଲ, ଧୀରେନ୍ଦ୍ର ମହାରଣା, ପ୍ରଶାନ୍ତ ଖଟୁଆ, ବସନ୍ତ ଦାସ, ଶରତ ମହାନ୍ତି, ରଞ୍ଜନ କୁମାର ସାହୁ, ବ୍ରଜବନ୍ଧୁ ପ୍ରଧାନ, ମହେନ୍ଦ୍ର ରାଉତ, ପରମାନନ୍ଦ ସିଂ, ତ୍ରିଲୋଚନ ସେଠୀ, ପ୍ରଭାତ ମଲ୍ଲିକ, ସାଗର ନନ୍ଦ, ଅଭୟ ମହାନ୍ତି, ଅଶୋକ ମହାନ୍ତି, ଅରକ୍ଷିତ ବାରିକ, ରାଧେଶ୍ୟାମ ପରିଡ଼ା, କୁଞ୍ଜବନ ସିଂ, ରମେଶ ସାମଲ, ନାରାୟଣ ବେହେରା, ସୁମନ୍ତ ମହାରଣା, ଖାଜିଦ ଖାନ, ଉମାକାନ୍ତ ପ୍ରହରାଜ, ମଙ୍ଗରାଜ ମହାରଣା, ଭାଗ୍ୟଧର ସାହୁଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହି ଭଗବାନ ବୁଦ୍ଧଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଚଳିତ ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ବ୍ଲକରେ ସର୍ବୋଚ୍ଚ ନମ୍ବର ରଖିଥିବା ଅଙ୍କିତା ତ୍ରିପାଠୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଆର୍ଥିକ ରାଶି ଦେଇ ପୁରସ୍କୃତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅଙ୍କିତା ତ୍ରିପାଠୀ। ମୁଁ ଲଳିତ ସରକାରୀ ଉଚ୍ଚ ବିଦ୍ୟାଳୟ ଜଣେ ଛାତ୍ରୀ।
ଆପଣ ଯେଉଁ ଦଶମ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଯେଉଁ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ମାର୍କ ରଖିଛନ୍ତି?
93.33%, 560 ନମ୍ବର।
କେତେ ସମୁଦାୟ କେତେ?
93.33%।
ସଂଖ୍ୟା?
560।
560। କେମିତି କ'ଣ ପରିଶ୍ରମ ଥିଲା? ଆଉ ମାହାଙ୍ଗାରେ ଟପର ହେବାଟା ଗୋଟେ ଛୋଟିଆ କଥା ନୁହେଁ। କେମିତି କ'ଣ ପରିଶ୍ରମ ଥିଲା?
ମୁଁ ଦିନକୁ 12ରୁ 10ରୁ 12 ଘଣ୍ଟା ପରିଶ୍ରମ କରେ। ଏମିତିକି ବନ୍ଧୁବାନ୍ଧବ ଏସବୁ ତ ମୁଁ ଗୋଟେ ବର୍ଷ ଭୁଲି ଯାଇଥିଲି କି ମୋର କେହି ବନ୍ଧୁବାନ୍ଧବ ଅଛନ୍ତି ବୋଲି। ଦିନ ରାତି ପରିଶ୍ରମ। ଆଉ ଏ ପର୍ଯ୍ୟନ୍ତ ବାବା ମାଆଙ୍କ ହାତ ରହିଛି। ସେମାନେ ମୋତେ ଗୋଟେ ସୁନ୍ଦର ପରିବେଶ ଯୋଗାଇ ଦେଇଛନ୍ତି, ଯେଉଁଠି ମୁଁ ନିଜକୁ ପ୍ରମାଣ କରିପାରିବି କି ମୋତେ ଏତେ ସମୟ ପଢ଼ିବାର ଅଛି। ସେମାନେ ସବୁବେଳେ ମୋତେ ଜଗି ବସିଥାନ୍ତି ପଢ଼ିବା ଟାଇମ୍ରେ। କାଳେ ମୁଁ ଶୋଇ ପଡ଼ିଲା ବେଳେ ମୋତେ ଉଠାନ୍ତି କି ଉଠୁ, ପଢ଼ିବୁ, ଶୋଇ ପଡ଼ୁଛୁ କ'ଣ? ସବୁବେଳେ ସେ ମୋ ସହିତ।
ଆଜି ଯେଉଁ ସମ୍ବର୍ଦ୍ଧନା ଦିଆଗଲା ଆପଣଙ୍କୁ କଂଗ୍ରେସ ତରଫରୁ, କେମିତି ଦେଖୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ତେଣୁ ଏଠି ଥିବା ଉପସ୍ଥିତ ଗୁରୁଜୀ ଗୁରୁଜନମାନଙ୍କୁ ମୋର ଅନେକ ଅନେକ ପ୍ରଣାମ।
ଚନ୍ଦ୍ର ସାହୁ, ସମାଜସେବୀ, ମାହାଙ୍ଗା।
ଆଜି ଯେଉଁ ବୁଦ୍ଧ ଜୟନ୍ତୀ କରାଯାଉଥିଲା ଏବଂ ବୁଦ୍ଧ ଜୟନ୍ତୀରେ ସମ୍ବର୍ଦ୍ଧନା କରାଗଲା ମାହାଙ୍ଗା ଟପର ହେଇଥିବା ଗୋଟେ ଝିଅକୁ, କେମିତି ଦେଖୁଛନ୍ତି?
ମୁଁ ହେଉଛି ବୁଦ୍ଧ ଜୟନ୍ତୀର ସମ୍ପାଦକ, ବୁଦ୍ଧାୟନ ସମ୍ପାଦକ ଏବଂ ଏହି ଜୟନ୍ତୀ ମୁଁ ଦୀର୍ଘ ଦିନ ଧରି ଆମେ ପାଳନ କରି ଆସୁଛୁ। ଯେବେଠାରୁ ବୁଦ୍ଧଙ୍କ ଅସ୍ଥି ଏଠି ଆସିବା ପାଇଁ, ରିଲିକ୍ସ ଆସିବା ପାଇଁ ଆମେ ଆନ୍ଦୋଳନ କରିଛୁ, ତା ପୂର୍ବରୁ ମଧ୍ୟ ଆମେ ବୁଦ୍ଧଙ୍କର ଜୟନ୍ତୀରେ ଏଠି ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ଆମେ ବୁଦ୍ଧଙ୍କର ଆଜି ପ୍ରାର୍ଥନା ସଭା ଏଠି ଅନୁଷ୍ଠିତ ହେଲା ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆମ ଅଞ୍ଚଳରେ ଏଇ ଲଳିତଗିରିରେ ଗୋଟେ ଝିଅ ଟପର ହେଇଥିବାରୁ ତାକୁ ସମ୍ବର୍ଦ୍ଧିତ କଲୁ।
ଏହା ଆପଣଙ୍କ ସମାଜ ପ୍ରତି ଯେଉଁ ଆପଣ ଶିକ୍ଷାକୁ ନେଇକି ଏବଂ ବାପା ମାଆଙ୍କ ଆଶୀର୍ବାଦ ଥିଲେ ଆଗକୁ ବଢ଼ିପାରିବା, ଏଭଳି ଗୋଟେ ପ୍ରତିକ୍ରିୟା ରଖିଲେ, ତାକୁ ନେଇ କେମିତି ସେମାନେ ମାହାଙ୍ଗାରେ ପିଲାଙ୍କ ଉପରେ ପ୍ରଭାବ ପକାଇବ?
ନାଇଁ, ମୁଁ ସବୁବେଳେ ଆଶା କରେ ମାହାଙ୍ଗା ପିଲା ସବୁଆଡ଼େ ନାଁ କରନ୍ତୁ ଏବଂ ମାହାଙ୍ଗା ପିଲା ଓଡ଼ିଶାର ନାଁ କରନ୍ତୁ ଏବଂ ସାରା ଭାରତରେ ମଧ୍ୟ ନାଁ କରନ୍ତୁ। କାହିଁକିନା ମୁଁ ମାହାଙ୍ଗାରେ ଜନ୍ମ ହୋଇଛି, ଏଠି ବହୁ ଗୁଣି ଜନ୍ମ ହୋଇଛନ୍ତି। ତ ମାହାଙ୍ଗା ଅଞ୍ଚଳ ଜଣେ ପିଲା ଯଦି କେଉଁଠି କାହା ନାଁ ଶୁଣେ, ମୋ ମନ ଭିତରେ ଗୋଟେ ଆନ୍ଦୋଳନ ଖେଳି ଉଠେ, ଯାଉ ମାହାଙ୍ଗା ପିଲା ପାଇଛି। ଏ ଯେଉଁ ମାହାଙ୍ଗା ମାଟିକି ଭଲ ପାଉଥିବା, ଏ ଲଳିତଗିରି ମାଟିକି ଭଲ ପାଉଥିବା, ମୋର ଏଇଟା ଛୁଆବେଳୁ ଅଛି। ମୁଁ ପିଲାବେଳୁ ଲଳିତଗିରି ବହୁତ ଥର ଆସିଛି। ଏଠି ବୁଦ୍ଧଙ୍କର ଯେଉଁ ଘର ଥିଲା, ତା ଦେହରେ ବୁଦ୍ଧଙ୍କର ଯେଉଁ ମିଳିଥିଲା ସବୁ ଖଣ୍ଡାବଶ, ତାକୁ ବୁଲିକି ଦେଖି ଯାଉଥିଲି, ଭଗ୍ନାବଶ ବୁଲିକି ଯାଉଥିଲି। ତ ଲଳିତଗିରି ଗୋଟେ ଛୋଟିଆ ଜାଗା ନୁହେଁ। ତ ଆଜି ଆମେ ନିଜେ ଧନ୍ୟ ଅନୁଭବ କରୁଛୁ ଯେ ଲଳିତଗିରି ଆମ ପାଖରେ ଆମର ଜନ୍ମ ହୋଇଛି। ଏପଟରେ ଓଳାଶୁଣି, ଏଠି ଲଳିତଗିରି, ସେପଟେ ଓଳକଣା ମେଲଣ, ଏଇ ମଝିସ୍ଥଳୀରେ ଆମେ ଜନ୍ମ ହୋଇଛୁ। ଏବଂ ଏଇ ଅଞ୍ଚଳର ଉନ୍ନତି ହେଲେ ସାରା ଓଡ଼ିଶାର ଉନ୍ନତି ହେବ ଏବଂ ସାରା ଓଡ଼ିଶା ଲୋକ ଜାଣିବେ ଏ ଅଞ୍ଚଳ ଗୋଟିଏ ତୀର୍ଥସ୍ଥଳ ଜାଗା ବୋଲି।